ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ବରଙ୍କ ପ୍ରସିଦ୍ଧ ନୀଳପର୍ବ ଗତକାଲି ସମ୍ପନ୍ନ ହୋଇଯାଇଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଛି ବାବାଙ୍କ ଚଡ଼କ ମେଳା। ଗତକାଲି ଥିଲା ବାବାଙ୍କର ଦ୍ୱିତୀୟ ଅର୍ଘ୍ୟ। ଏହି ଦିନ ଭୋଳାନାଥ ସମୁଦ୍ର ମନ୍ଥନ ବେଳେ ବିଷପାନ କରିଥିବା ଯୋଗୁଁ ଏହି ପବିତ୍ର ଦିନକୁ ଶିବ ଭକ୍ତମାନେ ମହାଦେବଙ୍କ ଉଦ୍ଦେଶ୍ୟରେ ବ୍ରତ ଧାରଣ କରି ନୀଳ ପର୍ବ ଭାବେ ପାଳନ କରିଥାନ୍ତି। ଏହି ନୀଳ ଉତ୍ସବ ଉପଲକ୍ଷେ ସେବାୟତ, ପୂଜକ, ଉପବୀତଧାରୀ ଭକ୍ତମାନେ ନୀଳ ପୋଖରୀରେ ସ୍ନାନ ପରେ ଦଣ୍ଡ ନୃତ୍ୟ କରି ମନ୍ଦିରରେ ପ୍ରବେଶ କରିଥାନ୍ତି ଏବଂ ଏହାପରେ ମହାଦେବଙ୍କ ଚଳନ୍ତି ବିଗ୍ରହକୁ ଆରାଧନା କରିଥାନ୍ତି। ତେବେ ଆଜି ଏହି ପ୍ରସିଦ୍ଧ ପାଟ ଉତ୍ସବ ବା ଅନ୍ତିମ ଉତ୍ସବକୁ କରୋନା କଟକଣା ମାନି ପାଳନ କରାଯାଇଥିବାର ଉଭୟ ଟ୍ରଷ୍ଟ ଓ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ବରଙ୍କ ପ୍ରସିଦ୍ଧ ନୀଳପର୍ବ ଗତକାଲି ସମ୍ପନ୍ନ ହୋଇଛି ଏବଂ ଏହି ନୀଳପର୍ବରେ ସେବାୟତ, ପୂଜକ, ଉପବୀତଧାରୀ ଭକ୍ତମାନେ ନୀଳ ପୋଖରୀରେ ସ୍ନାନ ପରେ ଦଣ୍ଡ ନୃତ୍ୟ କରି ମନ୍ଦିରରେ ପ୍ରବେଶ କରନ୍ତି ଏବଂ ପ୍ରବେଶ କରିବା ପରେ ମହାଦେବଙ୍କ ଚଳନ୍ତି ବିଗ୍ରହକୁ ଆରାଧନା କରିଥାନ୍ତି। ତେବେ ଏହି ଉତ୍ସବ ବା ଆଜିର ଅନ୍ତିମ ଉତ୍ସବକୁ କରୋନା କଟକଣା ମାନି ପାଳନ କରାଯାଇଥିବାର ଉଭୟ ଟ୍ରଷ୍ଟ ଓ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ପାଇଁ ଚଳିତ ବର୍ଷ ଚଡ଼କ ମେଳା ଆରମ୍ଭ ହୋଇଛି 2 ତାରିଖରୁ ଏବଂ ସରିବ 13 ତାରିଖ। ଆ ଭିତରେ କେବଳ ନୀତିକାନ୍ତି ଚାଲିବ ଏବଂ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ସେ କଟକଣା ଚାଲୁ ରହିଛି ଏବଂ ଚାଲୁ ରହିବ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।